ଇଚ୍ଛା, ଆକାଂକ୍ଷା ଓ ସ୍ୱପ୍ନ ହେଉଛି ମଣିଷ ପଣିଆର ଅଭିନ୍ନ ଅଙ୍ଗ।
ସେଇ ସ୍ୱପ୍ନ ଉପରେ ଆଧାରିତ ଆଜିର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପ୍ରଫେସର ଗୋପବନ୍ଧୁ ମିଶ୍ରଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ନାଟକ ପୁରୁଣା ମାଟି ନୂଆ ସପନ।
ଏବେ ଚାଲନ୍ତୁ ଡେରି ନ କରି ମଞ୍ଚକୁ ନିମନ୍ତ୍ରଣ କରିବା ଏ ନାଟକର କଳାକାରମାନଙ୍କୁ, ଅନିର୍ବାଣ, ନିହାରିକା, କ୍ରିଷ୍ଣା, ସୋନାଲି, ଚିନ୍ମୟ ଓ ସୌମ୍ୟ।
କଣ ହେଲା ଦୈତାରୀ ବାବୁ, ମତେ ଏମିତି ଡକାଇ ପଠେଇଲେ ଯେ?
ଆହେ ପୀତବାସ ବାବୁ, ତମେ ତ ଭାରି ବଢିଆ ଲୋକ, କୁଆଡେ ଯାଇଥିଲ ସକାଳୁ ସକାଳୁ? ତିନି ତିନି ଥର ସାନ ଟୋକା ହାତରେ ଡକେଇ ପଠେଇଲିଣି, କଥା କଣ? ଘରେ ନାହାନ୍ତି।
ଆହେ, ମୁଁ ସକାଳୁ ବୁଲିବାକୁ ଯାଇଥିଲି, ତୁମକୁ ସେଠି ଖୋଜୁଛି, ତମେ ମତେ ଏଠି ଖୋଜୁଛ। କଣ ଏମିତି ଜରୁରୀ କାମ ଆସିଗଲା ମ?
ଆହେ, କଥାଟା ଯଦି ଜରୁରୀ ନ ହେଇଥାନ୍ତା, ଏମିତି ସକାଳୁ ସକାଳୁ ଅଣନିଶ୍ୱାସୀ ହେଇ ମୁଁ କଣ ତମକୁ ଡକେଇ ପଠେଇଥାନ୍ତି?
ଆହେ, କଥାଟା କଣ କହୁନ? ଘରେ ଆସି ପାଦ ଥୋଉ ଥୋଉ କାଦମ୍ବିନୀ, ମାନେ ତମ ଭାଉଜ ମ, ବେଗି ଆସି ତୁମକୁ ଦେଖା କରିବାକୁ କହିଲେ।
हिलेगा नहीं ना जब।
ମୁଁ ଧାଇଁ କରି ତ ଆସିଛି ଆଉ। ହଉ କୁହ, କଥାଟା କଣ?
ଶୁଣ, କଥାଟା ଏଇଆ କି କଳାହାଣ୍ଡି ନବଘନପୁରେ ଚାକିରି କରୁଥିବା ବେଳେ ସେଠି ମାଷ୍ଟର ଥିଲେ ମ ଆମ ବାପା। ରାସ୍ତା କଡ଼କୁ ଲାଗି ଜମି ଖଣ୍ଡିଏ କିଣି ପକେଇ ଦେଇଥିଲେ। ମାଷ୍ଟ୍ରିଆ ଲୋକ ତ, କଷ୍ଟ ଅର୍ଜିତ ଅଳପ ଧନକୁ ସାଇତି ରଖିବା ପାଇଁ ଜମି କିଣିବାଟା ଥିଲା ଗୋଟେ ବଡ଼ ଉପାୟ।
ଆଉ ତାପରେ?
ବାପା ତ ଚାଲିଗଲେଣି, ଆମେ ସବୁ ଆସି ଏଠି ବାରିପଦାରେ ରହିଲୁ। ସେ ଜମି ଖଣ୍ଡକ ସେଇଠି ପଡ଼ି ରହିଥିଲା। ତାକୁ ବିକିବି କି ରଖିବି ସେଇ ଦ୍ୱନ୍ଦ୍ୱରେ ମୁଁ ଥିଲି। ସ୍ତ୍ରୀ ସବିତାଙ୍କ କଥା, ବିକି ଦିଅ, କିଏ ସେଠି ରହିବ? ହେଲେ ବାପାଙ୍କ କଷ୍ଟ ଅର୍ଜିତ ଧନରେ କିଣା ଯାଇଥିବା ସେ ଜମି ଖଣ୍ଡକ ବିକିବା ପାଇଁ ମୋର ଜମା ମନ ନଥିଲା।
ଆହେ, ଏ କଥାଟା କଣ କହୁନ?
ଏବେ ସେଇ ରାସ୍ତା ଚଉଡ଼ା କରିବା ପାଇଁ ସରକାରଙ୍କ ଯୋଜନା, ସେଥିପାଇଁ ସେଇ ଜମି ଖଣ୍ଡିକ ନେବେ ବୋଲି ସରକାର ଆଜି ଚିଠି ଦେଇଛନ୍ତି।
ଓ, ଏମିତି କଥା। ସବୁଆଡେ ତ ରୋଡ ରାସ୍ତା ଚଉଡ଼ା ହଉଛି, ରାସ୍ତା ଆଖପାଖ ଜମି ସରକାର ନେବେ ତ, ହେଲେ ତା ବଦଳରେ କିଛି ଦଉଛନ୍ତି କି ନାହିଁ?
କଥାଟା ତ ସେଇଠି। ରାସ୍ତା ଚଉଡ଼ା ଲାଗି ସରକାର ଜମି ନେବେ, ବିକାଶ ହବ, ଗ୍ରାମ ମଙ୍ଗଳ ହବ, ସେଥିଲାଗି ସେ ଜମି ଖଣ୍ଡକ ପାଇଁ ଏହା ଏକ ପ୍ରକାର ଭଲ ହେଲା ବୋଲି ମୁଁ ଭାବିଥିଲି। ସେଥିଲାଗି ସରକାର 15 ଲକ୍ଷ ଟଙ୍କା ଦେବେ ବୋଲି ଚିଠି ଦେଇଛନ୍ତି।
ବା ଦୈତାରୀ ବାବୁ, ତୁମର ତ ଛକା ଉଠିଗଲା ଆଉ। ସେଠି ସେ ଜମିର ମୂଲ୍ୟ ଏମିତି କେତେ ହେଇଥାନ୍ତା କି? ବଢିଆ ତ ହେଲା, ଚକୁଳିକୁ ଚକୁଳି ଖା, ବିନ୍ଧ ଗଣିକି ପଇସା ପା। ହଉ ହେଲା, ଏ ଘରେ ବସି ବସି 15 ଲକ୍ଷ ହେଲେ। ଦୈତାରୀ ବାବୁ, ଆଜି ଆଉ ଚାହାରେ କାମ ଚଳିବନି। ମୋର ଡାଇବେଟିସ୍ ଥିଲେ ମଧ୍ୟ ମୁଁ ଆଜି 2ଟା ରସଗୋଲା ଖାଇବି।
ହଇଏ ଭାଉଜ,
ହଇ, ରୁହ ରୁହ ରୁହ, ଇଏ ଲୋକଟା ତ କାମକୁ ବିଗାଡ଼ି ଦେବାକୁ ବସିଛି।
ଆହେ, ପଇସା ତମକୁ ମିଳିବ, ମୁଁ କଣ କାମ ବିଗାଡ଼ି ଦେଲି?
ଆହେ, ସମସ୍ୟା ତ ସେଇଠି। ସେଇ ଚିଠି ଖଣ୍ଡକ ବଡ଼ ପୁଅ ଦେଖିଦେଇଛି। ଏବେ ଘରେ ସଭିଙ୍କ ଭିତରେ ଚର୍ଚ୍ଚା, ସେଇ 15 ଲକ୍ଷ ଟଙ୍କାର ବ୍ୟବହାର କିପରି ହବ।
ଆହେ, ତମ ବାପାଙ୍କ ପଇସା, ତମେ ଯାହା କହିବ ସେଇଆ ହବ, ଏଥିରେ ଅସୁବିଧା ରହିଲା କୋଉଠି?
ବୁଝିଲ ପୀତବାସ ବାବୁ, ସେ ସମୟ କଣ ଆଉ ଅଛି ନା ଆମ କଥାରେ ଆଉ କିଏ ଅଛନ୍ତି? ସଭିଙ୍କର ମତିଗତି ଅଲଗା ଅଲଗା, ଆମକୁ ବା କିଏ ପଚାରେ?
ହଇଏ ପୀତବାସ, କହିଲ ଦେଖି କିଏ କିଏ ୟାଙ୍କ କଥା ଶୁଣିବ? ମୁଁ ୟାଙ୍କର ସ୍ତ୍ରୀ, ହାତ ଧରି ବାହା ହେଇଥିଲି ଯେ କାନ ଥିଲେ ନୁଳୁକା ନାହିଁ, ଆଉ ନୁଳୁକା ଥିଲେ କାନ ନାହିଁ ରେ ଦିହକ ଗଲା। ଏବେ ମୋ ଶ୍ୱଶୁର ଜମିର ପଇସା, ମୁଁ କହିଲି ମୋ ବେକକୁ ଗୋଟେ ହାର ଆଉ କାନକୁ ହଳେ କର, ତାପରେ ଯୋଉ କଥା।
ଶୁଣୁଛ ଶୁଣୁଛ ପୀତବାସ ବାବୁ, ଇଏ ହେଲେ ଲକ୍ଷ୍ମୀ ପୁରାଣର ପ୍ରଥମ ଅଧ୍ୟାୟ।
ମୋଟେ ନୁହଁ। ଏ ବୋଉ, ତୁ ଏ ବୁଢୀ ବୟସଟାରେ ଗହଣା ପିନ୍ଧିକି କଣଟା କରି ପକେଇବୁ ଯେ? ବାପା, ମୁଁ ବରଷ ବରଷ ଧରି ଗୋଟେ ଫଟ ଫଟିଆ ଗାଡି ନେଇ ତହସିଲ ଅଫିସକୁ ଯାଉଛି। ସେଠି ସମସ୍ତେ ମତେ କହୁଛନ୍ତି କିରାଣୀଟେ ତ ସେଇ ଗୋଟିଏ ପୁରୁଣା ମଡେଲ ଲୁନା ଆଉ ଗୋଟେ ଧୋତରା ବ୍ୟାଗ। ବାପା, ଜେଜେଙ୍କ ଜମି ବିକ୍ରି ପଇସାରେ ମୋ ପାଇଁ କାରଟେ କରିଦିଅ, ଆଉ ସୁଯୋଗ ମିଳିବ ନାହିଁ କହୁଛି।
ଦେଖୁଛ ଦେଖୁଛ ପୀତବାସ ବାବୁ, ଇଏ ହେଲା ଗରୁଡ଼ ପୁରାଣ, ଯାହା କାହା ଶ୍ରାଦ୍ଧ କି ସୁଧ ଘରେ ପାଠ କରାଯାଏ। ମତେ ଲାଗୁଛି ମୋ ସହ ବୋଧେ ଏଇଆ ହବାକୁ ଯାଉଛି।
ଏମିତି କଣ କହୁଛ ଦୈତାରୀ ବାବୁ? ଏମାନେ ତୁମ ପରିବାର, ତୁମ ସନ୍ତାନ, ତୁମକୁ ନେଇ ଏମାନଙ୍କର ତ ପୁଣି କିଛି ଭାବନା ଅଛି।
ଭାବନା ଅଛି ବୋଲି ତ କହୁଛି ମୁଁ ପୀତବାସ କକା। ଜୀବନରେ ଆମେ କୁଆଡ଼େ ହେଲେ ବି ବୁଲିବାକୁ ଯାଇପାରିଲୁ ନାହିଁ, ସେଥିପାଇଁ ମୁଁ କହୁଛି ବାପା, ଏଇ ଜେଜେଙ୍କ ପଇସାରେ ଚାଲ ସଭିଏଁ ଥରେ ମିଶି ପ୍ଲେନରେ କାଶ୍ମୀର, କନ୍ୟାକୁମାରୀ ଆଉ ବିଦେଶ ଯିବା, ସିଙ୍ଗାପୁର।
ହ୍ୟାଲୋ ଝିଅ, କାଶ୍ମୀରର ଅନ୍ୟ ନାମ ଭାରତର ସ୍ୱର୍ଗ। ମତେ ଲାଗୁଛି ସେଠିକି ଯିବା ଆଗରୁ ମତେ ସିଧା ସ୍ୱର୍ଗକୁ ପଠାଇଦେଲେ ଚଳନ୍ତାନି?
ଏମିତି ଅଲକ୍ଷଣା କଥା ଗୁଡାକ କଣ କହୁଛ?
ଦେଖୁନ ପୀତବାସ, ସେଇ ଚିଠିଟା ଆସିଲା ଦିନରୁ ଖାଲି ଏମିତିଆ କଥା ସବୁ କହୁଛନ୍ତି।
ଆଉ କଣ କରନ୍ତି? ମୁଁ ଯେ କଣ ଭାବୁଛି, ମୋ ମନରେ କଣ ଅଛି, କେହି କେହି ତୁମେ ମାନେ ମତେ ପଚାରିଛ?
ବାପା, ତମ ମନରେ କଣ ଅଛି ଥରେ ସମସ୍ତଙ୍କୁ ଖୋଲିକି କହୁନ।
ସେଇଥିପାଇଁ ମୁଁ ପୀତବାସ ବାବୁଙ୍କୁ ଡକେଇଛି। ଗଲ ଘରକୁ ତମେ ସବୁ। ଆସ ଆସ ପୀତବାସ ବାବୁ, ତମ ସହ ମୁଁ ଏକାନ୍ତରେ ମନ୍ତ୍ରଣା କରିବି।
ହଉ ଚାଲ। ହେଲେ ଭାଉଜ, ଏତେ ବଡ ଖୁସି ଖବର ପାଇଁ ମୁଁ ଆଗରୁ ଦୈତାରୀ ବାବୁଙ୍କୁ କହି ରଖିଛି, ରସଗୋଲା ତଳକୁ ନାହିଁ।
ହଉ ହେଲା, ତମେ ପ୍ରଥମେ ତାଙ୍କ କଥା ଶୁଣ, କିନ୍ତୁ ମୋ ଗହଣା କଥାଟା ଜମା ଭୁଲିବନି।
କକା, ମୋ କାର ବିଷୟଟା।
କକା, ପ୍ଲେନରେ କାଶ୍ମୀର, କନ୍ୟାକୁମାରୀ ଆଉ ସିଙ୍ଗାପୁର ଭୁଲିବନି ତି।
ଗଲ ସବୁ ଏଠୁ।
ଆସ ଆସ ପୀତବାସ ବାବୁ।
ସକାଳୁ ସକାଳୁ କୁଆଡେ ଚାଲି ଯାଉଛନ୍ତି ଯେ ବହୁତ ଡେରିରେ ଫେରୁଛନ୍ତି। ଖାଲି ସେତିକି ନୁହଁ ଲୋ ଝିଅ, କଣ କଣ ସବୁ ଭଙ୍ଗି ଭଙ୍ଗିରେ ଅଙ୍କେଇ ବଙ୍କେଇ ରାଷ୍ଟ୍ର ସେବା, ଦେଶଭକ୍ତି, ସଂସ୍କୃତି ସଂରକ୍ଷଣ, ଆଉ କଣ କଣ। ମୋ ମୁଣ୍ଡ କାମ କରୁନି ଲୋ ଝିଅ। ତାଙ୍କ ଦେହ ଠିକ ଅଛି ତ?
ବୋଉ, ଏ ବୋଉ, ତୁ ସେ ଗହଣା କଥା ଛାଡ଼, ବୁଝିଲୁ? ଗୋଟେ ବଡ ଗାଡ଼ିଟେ ହେଲେ ତୁ, ଆମ ବାପା, ସୁହାସିନୀ, ତୋ ବୋହୂ ପ୍ରତିମା ଆଉ ତୋ ସାନ ପୁଅ ଅଭିମନ୍ୟୁ ସମସ୍ତେ ମିଶିକି ଏକା ସାଙ୍ଗରେ ଗୋଟେ କୁଆଡେ ବୁଲିବାକୁ ଯିବୁ। ତୁ ବାପାଙ୍କୁ ସେଇ ପରାମର୍ଶ ଟିକେ ଦେ।
ବୁଝିଲୁ ଭାଇ, ତୁ ଗୋଟେ ନିପଟ ବୁଦୁ। ଆରେ କାରଟା ସିନା କିଣିଦବୁ, କାଲି କାଲିକି ତାର ଦେଖା ରେଖା, ପେଟ୍ରୋଲ ସେ ସବୁ ଖର୍ଚ୍ଚ ଲାଗି ପଇସା କଣ ଗଛରେ ଫଳିବ? ଆରେ ଜୀବନରେ ଥରେ ପ୍ଲେନରେ ବସି କାଶ୍ମୀର, କନ୍ୟାକୁମାରୀ ଆଉ ସିଙ୍ଗାପୁର ଗଲେ ଜାଣିବୁ ଜୀବନଟା ଧନ୍ୟ ହେଇଗଲା। ବୋଉ, ତୁ ବାପାଙ୍କୁ ଏଇଟା କହ। କାହାକୁ କଣ କହିବି, ଯେମିତି ବାପ ସେମିତି ତାଙ୍କ ପିଲେ, ଖାଲି ସଉକ, ମିଛ ସଉକ।
କାଇଁ, ତୁ ତ ଗହଣା ସଉକ କଥାଟା ତ କହୁନୁ।
ଆମେ ଏଠି ବସି ବିଲୁଆ ବିଚାର କଲେ କିଛି ଲାଭ ନାହିଁ। ବାପା କଣ ଭାବୁଛନ୍ତି, କଣ କରୁଛନ୍ତି, ସେଇଟା ତ ମୁଖ୍ୟ କଥା। ହଉ ଚାଲ, ବୋହୂ ପ୍ରତିମା ସିଆଡେ ଜଳଖିଆ ପାଇଁ ଅପେକ୍ଷା କରୁଥିବ।
ହଉ ଚାଲ ବୋଉ, ହେଲେ ମୋ କାର ବିଷୟଟା।
ଭାଇ, ତୁ ଚୁପ୍ ରହିବୁ? ଚୁପ୍। ତଳକୁ ଯାଇକି ସେବାନନ୍ଦ ଭାଇଙ୍କ ତାଙ୍କ ଗାମୁଛା ପରେ।
ଏଇଠି ଭାଇ ଓ ଭଉଣୀ ମାନେ, ଆମର କି କପାଳ, କି ଭାଗ୍ୟ! ଏଇ କେତେ ଦିନ ହେଲା ଆମ ପଞ୍ଚାୟତ କଣ ଆମ ଆୟତରେ ଥିଲା? ପଞ୍ଚ ମାନେ ପାଞ୍ଚ ଜଣ ଇଆଡୁ ସିଆଡୁ ଲୋକମାନେ ବାଣ୍ଟି ବୁଣ୍ଟି ଖାଇ ଦଉଥିଲେ ନା ଆଉ। ହେଇ ଏଥର କିନ୍ତୁ ଆମ କପାଳକୁ ଶ୍ରୀଯୁକ୍ତ ଦୈତାରୀ ପାଣି ସରପଞ୍ଚ ନିର୍ବାଚନରେ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ହେଇ ତାଙ୍କ ଦୈତାରୀ ମାନେ ହେଲା ଦୈତମାନଙ୍କ ମାନେ ଶତ୍ରୁ ସାକ୍ଷାତ ଭଗବାନ ବିଷ୍ଣୁ। ହେଇ ତାଙ୍କ ପାଣି ମାନେ ହେଲା ତାଙ୍କ ହାତ। ଏଥର ଆମ ପଞ୍ଚାୟତ ରହିବ ତାଙ୍କରି ହାତରେ। ତା ମାନେ ଯେ ଥିଲେ କାଲି ଦାଣ୍ଡର ଭିକାରୀ, ସେ ହେବେ ରାଜସିଂହାସନର ଅଧିକାରୀ।
ହେଇରେ, ହେଇଟି ଗଦା, କଣ କହୁଛୁ ତୁ? ତାମାନେ ମୁଁ କଣ ଦାଣ୍ଡର ଭିକାରୀ?
ହେଇଟି ନାଇଁ ଆଜ୍ଞା, ଆପଣ ସେଇଟା ନୁହନ୍ତି, ସେଇଟା ହେଲେ ଏ ଲୋକମାନେ। ହେଇଟି ଏ ଲୋକମାନେ ହେଲେ ଦାଣ୍ଡର ଭିକାରୀ। ହେଇଟି ଏଯାଏଁ ଏ ଲୋକମାନେ ନାଳ ନର୍ଦ୍ଦମାର ପୋକ ଜୋକ ପରି ଖାଲି ସାଲୁରୁ ବାଲୁରୁ ହଉଥିଲେ। ହେଇଟି ଏଥର ପ୍ରଜାତନ୍ତ୍ରର ଶାସନ ଆପଣଙ୍କ ନେତୃତ୍ୱରେ ଆସିବା ପରେ ସେଇମାନେ ହିଁ ହେବେ ଅସଲ ରାଜା, ପ୍ରଜାତନ୍ତ୍ର ସିଂହାସନର ବାସ୍ତବିକ ଅଧିକାରୀ।
ହଁ ହଁ ଗଦା, ତୁ ଠିକ କହୁଛୁ। ପ୍ରଜାତନ୍ତ୍ର ଅର୍ଥାତ୍ ଯେଉଁଠି ପ୍ରଜାମାନେ ହେବେ ମାଲିକ ଆଉ ସେଇମାନେ ଆଇନ କାନୁନ ତିଆରି କରିବେ ଆଉ ସେସବୁ ପାଳନ କରିବେ।
ଏଇ ପ୍ରଜାମାନେ ହେଇଟି ଏଇ ପ୍ରଜାମାନେ ପାଳନ କରିବେ ଆଇନ କାନୁନ। ଆପଣମାନଙ୍କ ପରି ଯେଉଁମାନେ ଆଇନ କାନୁନ ତିଆରି କରନ୍ତି, ସେମାନେ ତାକୁ ମାନିବା ପାଇଁ ବାଧ୍ୟ ନୁହେଁ।
ହେଇରେ, ହେଇଟି ଗଦା, ତୁ କଣ ଏମିତି ସବୁ ଓଲଟା ପାଲଟା କଥା ଗୁଡା କହୁଛୁ?
ହେଇଟି ଆଜ୍ଞା ଛାଡ଼ନ୍ତୁ, ନିର୍ବାଚନର ଗୋଟେ ରୀତିନୀତି ଅଛି, ସେଇଥିରେ ଚାଲିବା।
ଫଳାଫଳ ଆସିବା ଆଗରୁ ଚିନ୍ତା କରିବା କିଆଁ?
ହଁ, ତୁ ଠିକ କହୁଛୁ।
ଦୈତାରୀ ବାବୁ, ଦୈତାରୀ ବାବୁ।
ଏଇଠି ଭାଇ ଓ ଭଉଣୀମାନେ, ଆମ ଗୋପାଳକୁ ଶ୍ରୀଯୁକ୍ତ ଦୈତାରୀ ପାଣି ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି। କେବଳ ନିର୍ବାଚନ ପାଇଁ ନୁହେଁ, ଆପଣମାନଙ୍କ ସେବା ଯତ୍ନ ପାଇଁ। ସେ ସବୁବେଳେ ସେଇମିତି ଠିଆ ହେଇଥିବେ ନା ଆଉ। ହେଇଠି ଆପଣମାନେ ତାଙ୍କ ଚିହ୍ନଟା ତ ଜାଣନ୍ତି। ଚିହ୍ନଟା ହେଲା ଏଇ ଫୁଲମାଳ। ହେଇଠି ତାହେଲେ ଫୁଲମାଳ ଚିହ୍ନ ଯାହାର, ହେଇଠି ଭୋଟ ଯାଙ୍କ ତାହାର। ହେଇଠି ଭିଡିଓ ସୁଟିଂ କର ରେ, ମାଇକଟା ଆଣ ରେ। ହେଇଠି ଆଜ୍ଞା, ଏ ଲୋକମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ଆଚ୍ଛା ଆଚ୍ଛା। ଆମ ପଞ୍ଚାୟତର ଭାଇ ଓ ଭଉଣୀମାନେ,
ହେଇଠି ମା, ମାଉସୀ, କାକା, ଦାଦା ମାନେ କହିବେ ନା।
ହଁ ହଁ, ଆମ ପଞ୍ଚାୟତର ଭାଇ ଓ ଭଉଣୀମାନେ, କକା ଦାଦାମାନେ।
ହେଇଠି ମା ମାଉସୀ ରହିଗଲେ ଆଜ୍ଞା।
ଓ ହୋ, କଥା କହୁଛି ପରା। ଭାଇ ଓ ଭଉଣୀମାନେ, କକା ଦାଦାମାନେ ଓ ଯୁବକ ଯୁବତୀମାନେ, ଆପଣମାନେ ତ ଜାଣନ୍ତି ମୋର ବାପା ଜଣେ ସରକାରୀ ଶିକ୍ଷକ ଥିଲେ। ହେଲେ ମୁଁ ଜଣେ ଶିକ୍ଷକଟିଏ ହୋଇପାରିଲି ନାହିଁ। କିନ୍ତୁ ମୋ ବାପା ସବୁବେଳେ କୁହନ୍ତି, ଦେଶ ସେବା ଠାରୁ ବଳି କୌଣସି ଜିନିଷ ନାହିଁ। ସେଇଥିପାଇଁ ଏଇ ଗଦାଧର ଭଳି ରାଜନୀତିରେ ପୋଖତଙ୍କ ଅନୁରୋଧ ରକ୍ଷା କରି ମୁଁ ଏ ନିର୍ବାଚନ ଲଢ଼ିବାକୁ ରାଜି ହେଲି। ଆଉ କ'ଣ ବା କହିବି?
ତାଳି ଦିଅରେ। ହେଇଠି ଆଜ୍ଞା, ଭୋଟଟା ତ ମାଗନ୍ତୁ, ଚିହ୍ନଟା ତ କୁହନ୍ତୁ।
ହଁ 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 ହଁ, ଆପଣମାନଙ୍କୁ ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୋ ଚିହ୍ନଟି ହେଉଛି ଏଇ ଫୁଲମାଳ ଚିହ୍ନ।
ହେଇଠି ଆଜ୍ଞା, କେତେ ଗୋଟେ ଫୁଲମାଳ ଏଇ ଲୋକମାନଙ୍କ ଉପରକୁ ଫୋପାଡ଼ି ଦିଅନ୍ତୁ।
କିଆଁ?
ହେଇଠି ଏମିତି କରିବାକୁ ହୁଏ ଆଜ୍ଞା, ନିର୍ବାଚନରେ ଭୋଟ ପାଇବାକୁ ହେଲେ ଏମିତି କରିବାକୁ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୈତାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ଦୈତାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ଫୁଲମାଳ ଚିହ୍ନ ଯାହାର, ହେଇଠି ଭୋଟ ଯାଙ୍କ ତାହାର। ଦୈତାରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ଦୈତାରୀ ବାବୁ।
ବାପା, ଆଖି ଖୋଲ ବାପା, ଆଖି ଖୋଲ ବାପା।
ଆଖି ଖୋଲ ଦୈତାରୀ ବାବୁ, ଦୈତାରୀ ବାବୁ, ଆଖି ଖୋଲ ଦୈତାରୀ ବାବୁ। ମା, ଗଲୁରେ ଟିକେ ପାଣି ନେଇ ଆସିବ।
ସବିତା, ପୀତବାସ ବାବୁ, କୋଉଠି କୋଉଠି ମୁଁ?
ତମେ ଘରେ ଅଛ।
ଦୈତାରୀ ବାବୁ, ତୁମେ ନିର୍ବାଚନ ଫଳ ଜାଣିବା ପାଇଁ ଭୋଟ ଗଣତି ଜାଗାକୁ ଯାଇଥିଲ।
ମୁଁ ମନା କରୁଛି, ସେ ରାଜନୀତିକୁ ଯାଆନା, ସେ ସବୁ ଆମ ଲାଗି ନୁହଁ।
ହଁ ହଁ, ମୁଁ ସେଇ ଭୋଟ ଗଣତି ଜାଗାକୁ ଯାଇଥିଲି ଆଉ ଜିତୁଥିଲି ମଧ୍ୟ, ଆଉ ଶେଷ ଗଣତି ବେଳକୁ ହାରିଗଲି, ହାରିଗଲି ରେ ବାପ,
କିଛି ଚିନ୍ତା କର ନାହିଁ ଦୈତାରୀ ବାବୁ। ତୁମେ ଏମିତି ହେଲେ ତୁମ ପରିବାରର ଅବସ୍ଥା କଣ ହେବ ବୁଝିପାରୁଛ ତ?
ମୁଁ ଖାଲି ନିର୍ବାଚନ ହାରି ନାହିଁ ପୀତବାସ ବାବୁ, ମୋ ବାପାଙ୍କ କଷ୍ଟ ଅର୍ଜିତ ଭୂ ସମ୍ପତ୍ତିରୁ ମିଳିଥିବା 15 ଲକ୍ଷ ଟଙ୍କା ସବୁ ଏଇଥିରେ ସ୍ୱାହା କରିଦେଲି।
ତମେ ସେସବୁ ମୋଟେ ଚିନ୍ତା କର ନାହିଁ। ସେ ମାଟିଟା ସେଇଠି ପଡ଼ିଥିଲା, ଧରିନିଅ ସିଏ ସେମିତି ପଡ଼ିକି ଅଛି। ପଇସା ଆସିଲା ଆଉ ଗଲା। ତମେ ଆଗ ସୁସ୍ଥ ହେଲ।
ତମେ ଗହଣା କଥା କହୁଥିଲ ସବିତା, କାର୍ତ୍ତିକ ଗାଡ଼ିଟିଏ କଥା କହୁଥିଲା, ଆଉ ସୁହାସିନୀ କୁଆଡ଼େ ବୁଲିଯିବା କଥା କହୁଥିଲା। ତୁମ ସମସ୍ତଙ୍କ ସ୍ୱପ୍ନ ଆଉ ପ୍ରସ୍ତାବକୁ ଗୋଇଠା ମାରି ମୁଁ ମୋ ନିଜ ସ୍ୱପ୍ନ ଦେଖିଲି ଆଉ ସବୁ ହାରିଗଲି ସବିତା, ସବୁ ହାରିଗଲି।
ତୁମେ କିଛି ହାରିନାହ ଦୈତାରୀ ବାବୁ। ମୁଁ ତୁମ ସହ ରହି ଅନେକ ଥର ଶୁଣିଛି, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଥିଲା ତୁମର ଆଦର୍ଶ। ଗ୍ରାମ ସେବା, ଜନସେବା, ଜନସାଧାରଣ ମାନଙ୍କ ସେବାରେ ଜୀବନକୁ ଲଗେଇବା ଥିଲା ତୁମର ସ୍ୱପ୍ନ।
ଆଉ ସେ ସ୍ୱପ୍ନକୁ ସାକାର କରିବା ଲାଗି ତମେ ମନେ ମନେ ଉପାୟ ଖୋଜୁଥିଲ। ଜେଜେଙ୍କ ଜମି ମୂଲ୍ୟରେ ତାକୁ ସଫଳ କରିବା ପାଇଁ ଯତ୍ନ କଲ। ବାପା, ତ ସେଥିରେ ଭୁଲ ରହିଗଲା ବୋଲି ତମେ କାହିଁ ଭାବୁଛ?
ତୁ ଠିକ କହୁଛୁ ରେ ବାପ। ପୀତବାସ ବାବୁ ମତେ ନିର୍ବାଚନ ଲଢ଼ିବାକୁ ମନା କରୁଥିଲେ, ହେଲେ କଣ କରିବି, ବିନାଶ କାଳେ ବିପରୀତ ବୁଦ୍ଧି। ହେଲେ ଏଇ ନିର୍ବାଚନ ପ୍ରସଙ୍ଗରୁ ମୁଁ ଏଇଆ ବୁଝିଲି, ଏ ଲୋକମାନେ ଖାଲି ଲୁଟି ନବାକୁ ବସିଛନ୍ତି, ଆଉ ଏ ଗଦାଧର ଭଳି ଟାଉଟର ମାନେ ମଦ ମାଂସ ଆଉ କଣ କଣର ବାହାନା ଦେଇ ନିର୍ବାଚନ ଜିତିବାର ପ୍ରତିଶ୍ରୁତି ଦେଇ ମୋଠୁ ସବୁ ଲୁଟି ନେଲେ ବାପ। ମୁଁ ସର୍ବସ୍ୱାନ୍ତ ହେଇଗଲି ରେ ବାପ।
ବାପା, ଗୋଟେ କଥା କହିବି? ତମେ ଗୋଟେ ଆଦର୍ଶ ବିଚାରକୁ ନେଇ ଆଗକୁ ବଢିଲ। ଦେଶ ସେବା ପାଇଁ ଦିନ ରାତି ସ୍ୱପ୍ନ ଦେଖିଲ। ତମେ ତ କାହାର ଅନିଷ୍ଟ କରିନାହ କି କାହା ପାଖରୁ କିଛି ଲୁଟି ନାହ କି ଖାଇ ନାହ।
ମା, ମୁଁ ସେମିତି କେବେ କରିନାହିଁ କି କରିପାରିବି ନାହିଁ।
ବାପା, ସେଥିପାଇଁ ତୁମ ଦେଶ ସେବାର ସ୍ୱପ୍ନ ଲାଗି ଆମେ ସମସ୍ତେ ଗର୍ବିତ।
ହେଲେ ଝିଅ, ଅଳପ ଧନ, ବିକଳ ମନ। ତୁ କୁଆଡେ ବୁଲିଯିବା କଥା କହୁଥିଲୁ ନା? ଆଉ କାର୍ତ୍ତିକ ଗାଡି ଟିକକ କଥା କହୁଥିଲା, ଆଉ ସବିତା ଗହଣା କଥା କହୁଥିଲେ। ବହୁତ କିଛି କରିପାରିଥାନ୍ତି ରେ, ହେଲେ ସବୁ ସ୍ୱପ୍ନ ସେମିତି ରହିଗଲା।
ପୋଡ଼ି ଜଳି ଯାଉ ସେ ଗହଣା। ତମେ ଥିଲେ ମୋ ଗଳାରେ ସୁନାର କଣ, ହୀରା ମୋତି ମାଣିକ୍ୟର ମାଳ ଅଛି।
ବାପା, ତମେ ପୁରା ଠିକ ଅଛ। ତମ ହାତରେ ହାତ ଛନ୍ଦି ଚାଲିବାରେ ଯୋଉ ସୁଖ ଆଉ ଶାନ୍ତି, ଏସବୁ କାର କା ସାମ୍ନାରେ ତୁଚ୍ଛ ବାପା, ସବୁ ତୁଚ୍ଛ।
ବାପା, ତୁମେ ଆମର ସର୍ବସ୍ୱ। ତୁମେ ଆମ ଲାଗି କାଶ୍ମୀର, କନ୍ୟାକୁମାରୀ ଆଉ ସିଙ୍ଗାପୁରର ସୌନ୍ଦର୍ଯ୍ୟ। ତୁମେ ଠିକ ରୁହ ବାପା। ଆମେ ସବୁ ଖୁସି ଯେ ଅନ୍ତତଃ ତୁମେ ତୁମର ଦେଶ ସେବାର ସ୍ୱପ୍ନ ଲାଗି, ତାକୁ ସାର୍ଥକ କରିବା ଲାଗି କାହାର ତଣ୍ଟି ନ ଚିପି ନିଜ ବଳରେ ଯତ୍ନ କଲ ବାପା।
ଦେଖୁଛ, ଦେଖୁଛ ପୀତବାସ ବାବୁ, ମୋ ପିଲେ କେତେ ବଡ ବଡ କଥା କହୁଛନ୍ତି। ବାସ୍ତବିକ ମୁଁ ଏ ପଞ୍ଚାୟତ ନିର୍ବାଚନ ହାରି ଯାଇଛି ସତ, ହେଲେ ମୋ ଜୀବନ ନିର୍ବାଚନ ମୁଁ ଆଜି ଜିତି ଯାଇଛି। ଯଦି ଆଜି ଏ ପଞ୍ଚାୟତ ନିର୍ବାଚନ ମୁଁ ଜିତି ଯାଇଥାନ୍ତି, ଏ ଛଳ କପଟିମୟୀ ଦୁନିଆକୁ ମୁଁ ବୋଧେ ଠିକ ଭାବେ ଚିହ୍ନି ପାରିନଥାନ୍ତି କି ମୋ ପରିବାରର ଉଚ୍ଚ ଭାବନାର ମୂଲ୍ୟବୋଧ ମଧ୍ୟ ଜାଣିପାରିନଥାନ୍ତି।
ହଉ, ହେଲା, ବହୁତ ହେଲା। ଲୋକ ସିଆଡ଼େ ନିର୍ବାଚନରେ ଜିତିବା ପାଇଁ ଆଉ କାହାର ଜୟକାର କରନ୍ତୁ ପଛେ। ଆସ ପିଲେ, ଆମେ ସମସ୍ତେ କହିବା ଆମର ଆଦର୍ଶ ସ୍ୱପ୍ନଦ୍ରଷ୍ଟା ଦୈତାରୀ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ସପନର ମଞ୍ଜି, ସୁଖ ବା ଦୁଃଖ ଯାହା ଫଳ ସବୁ ନେଉଥିବା ବାଣ୍ଟି କୁଣ୍ଟି, ହାରୁଥିବା ପଛେ ଏଇ କପଟିଆ ବିକା କିଣା ବଜାରରେ ସୌଦାଗର ଆମେ ଜିତିବା ସବୁଠି ମନ କିଣା ସଉଦାରେ, ମନ କିଣା ସଉଦାରେ।
I would now like to request
ହେଉଛନ୍ତି ନିହାରିକା ମିଶ୍ର, କାର୍ତ୍ତିକ ହେଉଛନ୍ତି କୃଷ୍ଣା, ଗଦାଧର ସୌମ୍ୟ, ପୁନିଆ ଗ୍ରାମବାସୀ, ସୁହାସିନୀ ହେଉଛି ସୋନାଲି ପ୍ରିୟଦର୍ଶିନୀ ସାହୁ। ଏହି ପୀତବାସ ଏହି ଡ୍ରାମାରେ ମନ୍ତ୍ରମୁଗ୍ଧ ହୋଇ ପଙ୍କଜିନୀ ମହାପାତ୍ର କଳାକାରମାନଙ୍କୁ 500 ଟଙ୍କାର ଉପହାର ଦେବାକୁ ଦେଇଛନ୍ତି। ପୀତବାସ ବାବୁଙ୍କର କଳାକାର।